ଖାଇବି।
ଖାଇବା ବାଲା ହେଇଛୁ ଯଦି ଯା, ତୁ ଖାଇ ଯା ଲୋ।
କଣ?
ମୋ ନାନୀର ବାହାରି ଯାଇଛି ଅଲସର। ସେ ତାର ଯେହେତୁ ସେ ନାଇଟ୍ ଡ୍ୟୁଟି କରେ, ପେଟ ଫେଟ ଗରମ ଇଏ ସିଏ, ତାପରେ ସେ ଟିକେ ଅଧିକ ତେଲ ମସଲା ଖାଏ। ମୋ ନାନୀର ଏଇଠି ହେଇଛି ଦୁଇଟା, ଏଠି ଗୋଟେ, ଏଠି ଗୋଟେ, ଏଇ ଦୁଇଟା ହେଉଛି ଅଲସର। ପୁରା ବ୍ଲକେଜ କରିଦେବ ଇଏ ଯଦି ୟାକୁ। ତତେ ମନା କରିଥିଲି ତୁ ଦବୁନି, ତତେ ମନା କରିଥିଲି ତୁ ଦବୁନି, ତତେ ମନା କରିଥିଲି ତୁ ଦବୁନି। ତୋ ଯୋଗୁ ଆଜି ନଷ୍ଟ ସବୁ।
ଯଦି ମାଗିବୁ ମତେ ସରଗ ଚାନ୍ଦ, ତୋ ପାଇଁ ମୁଁ ଆକାଶରେ ରଖିବି।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ତ ବର୍ତ୍ତମାନ ସବୁଠୁ ବଡ଼ କଥା ହେଉଛି ମୋ ନାନୀଟି, ଆପଣମାନେ ଭାବୁଥିବେ ଆଜି ପର୍ଯ୍ୟନ୍ତ କ'ଣ ପାଇଁ ସର୍ଟସ୍ ଭିଡ଼ିଓଟି କରିପାରୁନଥିଲା। ଆକ୍ଚୁଆଲି ତାର ମାଂସପେଶୀରେ ବହୁତ ଯନ୍ତ୍ରଣା ଥିଲା। ଆଜି ସେ ମାଂସପେଶୀଟି ରିଭିଲ୍ ହେଇଯାଇଛି। ସେଇଟା ଆକ୍ଚୁଆଲି ଅଲଗା ଡିଜିଜ୍। ମାନେ କ'ଣ କ'ଣ ହେଇଛି ରୋଜାଲିନ୍?
କିଛି ହେଇନି।
କ'ଣ ହେଇଛି? ହେଇଛି କ'ଣ? କ'ଣ ହେଇଛି କହ।
ମୋ ମମି କହିବ।
କ'ଣ ହେଇଛି?
କିଛି ନାହିଁ।
ଚିକେନ ପକୋଡ଼ା ଖା, ରୟାଲ ଫାଷ୍ଟଫୁଡ ଖା, ଆଲୋ ଖାଇଯା।
କଣ ହେଲା? ମୁଁ ଖାଉଥିଲି।
ଆଲୋ ଖାଇଯା, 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 ଖାଇଯା ଆଲୋ।
ମୁଁ ଖାଇବି।
ଖାଇବା ବାଲା ହେଇଛୁ ଯଦି ଯା, ତୁ ଖାଇଯା ଆଲୋ।
ଖାଇବି। କଣ ଅସୁବିଧା? ପଇସା ଆସିଲା ରେ ବାପା।
ଅଲସରଟି ହେଇଯାଇଛି ନାଲୋ ନାନୀ।
ହଉ, କଣ ଅସୁବିଧା ହେଲା?
ଏ ଯୋଉ ଦି ଦିଟି ଅଲସର, ଯୋଉ ଦି ଦିଟି ବଥ ତମ ପାକସ୍ଥଳୀରେ ହେଇଛି, କଣ ପାଇଁ? ମୋ ପଇସା ଖାଇକି ସହ୍ୟ କରିପାରିବୁନି ଲୋ।
ନ ଖାଇ ନ
ଯୋଉ 200 300 ନେଇକି ନିନ୍ଦିଛୁ, ଏ ତାରି ପରିଣାମ। ସହ୍ୟ କରିପାରିବୁନୁ।
ମମି।
ହେଲା, ମମି କ'ଣ ଭାବୁଛୁ ମୁଁ ଜାଣିନି? ଏଥର ଖାଇବୁ ଖାଲି ରୁଟି ସନ୍ତୁଳା, ରୁଟି ସନ୍ତୁଳା, ରୁଟି ସନ୍ତୁଳା। ଏଟା କହୁଛୁ କ'ଣ ନେଇକି ତୋ ଦୋକାନ କି ପଇସା ଦେଇଦେବ ନା ଦେଖିଆ।
ଦେଖିଆ।
ଦେଖିଆ। ସାର୍ କହିଛନ୍ତି ମାସେ ପର୍ଯ୍ୟନ୍ତ ରୁଟି ସନ୍ତୁଳା କର୍ଣ୍ଣମୂଳି ତତେଇ ଦେବି। ଏଟିକି ଏଟିକି ବଥ ଭଳିଆ ହେଇଛି ଦିଟା।
ହଉ।
ଆଲୋ ଏ ମା, ଏ ତାର କଣ ଅଛି? ସେ ଆଉ କେତେ ଦିନ ବଞ୍ଚିବ ମା? ୟାର ଯୋଉ କଣ ହେଇଛି, କି ରୋଗ?
ଆର କଣ ପରା କହୁଛ ଘା?
ବଡ ରୋଗ ହେଇଛି ତାକୁ।
ମା, ମୁଣ୍ଡରେ ଓଢ଼ଣା ଦେଇଦିଅ।
ନା, ଓଢ଼ଣା ଦରକାର ନାହିଁ ବୁଢୀର। ମତେ ଖାଲି କହ, ଇଏ ଯୋଉ ଏତକ ହେଲା କଣ ପାଇଁ? ଖାଇ ଖାଇ ତ।
କେନ୍ ସେରା କରିବା କଥା।
ଏ ବୁଢୀ, ଆଲୋ ମୋ ପଇସା ଖାଇକି ସହ୍ୟ କରିପାରିବନି ଲୋ।
ଆଉ ତମ ପଇସା ତୁ ସମସ୍ତଙ୍କର ଖାଇକି ଖାଇକି ଅଛୁ, ତୋ ପଇସା ଖାଇ।
ଆଲୋ ମୋ ପଇସା ସିଏ ଖାଇଛି ଲୋ ବୁଢୀ।
ହେ ହେ।
ଡେଲି 200, ନାଇଟ୍ ଡ୍ୟୁଟି 300 ନା କଣ? ରୟାଲ ରୁ ବିରିୟାନୀ ଯିବ ଆଜି। ଆଜି ରୋଲଟେ, ଚାନ୍ସଲର ରୁ ଭେଜ ବିରିୟାନୀ।
ହଉ।
କଣ ନଯାଏ ତାର। ଓ ଆମ ଘରେ ଲିଟର ତେଲ 3 ଦିନ। କାଲି ଜହ୍ନି ତରକାରୀ କରିଥିଲା, ମତେ ଶଳା ଲାଗିଲା ସେଇଟା ଜହ୍ନି ନୁହଁ, ମଟନ ତରକାରୀ ମୁଁ ଖାଉଛି କି। ହେଲା, ସାର୍ ପୁରା ରେଡି। ମୁଁ କହିଲି ସାର୍, ସିଏ ଆମର ଛିନଛତ୍ର କରିଦେଇଛି। ତାର ପୁରା ପେପ୍ଟିକ ଅଲସର।
ଯିବି।
ଏଡିକି ଏଡିକି ଅଲସର, ଏଡିକି। ଏଇ ଅବସ୍ଥା ଦେଖି ତୁ କଣ କହିବୁ?
ମୁଁ ଭାରି ଭଲ।
କଣ କହିବୁ କହ।
ମନ ଖାଲି ଘାଣ୍ଟି ହଉଛି।
ଏଇ ଯୋଉ ପେଟରେ ଏତେ ବଡ ଅଲସର ଧରିକି ସେ ଆଜି ବୁଲୁଛି, ଦି ଦିଟା ଅଲସର, ଗୋଟେ ନୁହଁ।
ତୋ ଯୋଗୁ।
ମୋ ଯୋଗୁରୁ କଣ?
ଆଉ ତତେ ମାସେ ହେଲା କୁହାହେଲାଣି ଯାହାରି ସେ ଆରମ୍ଭ ହଉଥିଲା ତା ପେଟ ଆରେ ପେଟ କଣ ହଉଛି ରେ, ଆଉ ତାର କଥା କହୁଛି ଖାଇପାରୁନି, ତାର ଖାଇଲେ ହଜମ ହଉନି, ଜୀର୍ଣ୍ଣ ହଉନି, ଏପଟ ସେପଟ କଥା କହୁଛି।
ରୋଳ ତ ଗିଳୁଥିଲା।
ହଁ, ରୋଳ।
ଯୋଉ ରୋଳ ଗିଳୁଥିଲା, ରୋଳ ଇନ। ଦେଖନ୍ତୁ, ମୋ ନାନୀର ହସ୍ପିଟାଲରେ ଯୋଉମାନେ ଦେଖୁଛନ୍ତି, ସେମାନେ ସାଙ୍ଗେ ସାଙ୍ଗେ ତଳେ ଖାଲି କମେଣ୍ଟରେ ମେସେଜ କରିବେ, ମୋ ନାନୀ କଣ ଖାଉଥିଲା ନେଇକି ହସ୍ପିଟାଲରେ। ଶଳା ଭାଇ ଠୁ 300 ଟଙ୍କା ନାଇଟ୍ ଡ୍ୟୁଟି ନେଇକି ତୁ ରୋଳ ଖାଉଥିଲୁ ନାଲୋ, ରୋଳ।
ମୁଁ ତ ଛାଡ଼ିଦେବି ଜଲ୍ଦି ଜଲ୍ଦି ବାଲି ପୁଅ, ମତେ ଛାଡ଼ିଦେବୁ?
କୋଉଠି?
ଡ୍ୟୁଟିରେ।
ତତେ ଖାଲି ଡ୍ୟୁଟିରେ ଛାଡ଼ିବି? ଗୋଟେ ରୋଳ ଦେବି, ଗୋଟେ ବିରିୟାନୀ ଦେବି, ତାପରେ ଚାନ୍ସଲରରୁ ମାଛ ଟିକେ ଦେବି ମୋ ଭଉଣୀ ପାଇଁ। ମୋ ଭଉଣୀ ନାଇଟ୍ ଡ୍ୟୁଟି କରୁଛି ନା।
ଆଜି ଶନିବାର ସେଟା ଖାଇବି। ଆଜି ମୁଁ ସେଟା ଖାଇବି।
ପିଲା ଖେଳ ଲାଗିଛି ନା କଣ? ରୋଳ ଖାଇ ଖାଇ ଆନ୍ତ୍ରନଳୀରେ ଗୋଳ ହେଇସାରିଲାଣି ସିଆଡ଼େ, ରେଡି ମାଗରେ ହେଇଛି ଡୁବା ଏପଟେ ଏପଟେ। ହେଲା, ଆଉ କିଛି ଦିନ ପରେ ତ ସେଇଟା ବନ୍ଦ ହେଇଯାଇଥାନ୍ତା ଲୋ ତୋ ଆନ୍ତ୍ରନଳୀ।
ହଉ, ମୁଁ ଆଉ ଖାଇନଥାନ୍ତି କିଛି ଖାଇବା।
ଖାଇନଥାନ୍ତୁ, ଛାଡ଼ିଦେଲ ନା ଆଜିଠୁ।
କଣ?
ଜିନ୍ଦଗି ଭର ଖାଇବା କଥା ଚିନ୍ତା କରନା।
କଣଟା ଖାଇବି?
ଅଲସର ଗୋଟେ ଏମିତି ଜିନିଷ, ସହଜରେ ଭଲ ହବନି। So be careful, my sister.
Okay, ନିଜେ କେୟାରଫୁଲ, ନିଜେ ରହ।
ବହୁତ କେୟାର ମୁଁ।
ଆମକୁ ଜଣା।
ଦାନ୍ତ ଘଷିବିନି ପଛେ ଦିନ ସାରା ବୁଲୁଥିବି ତୋ ଭଳିଆ। ଆଟଲିଷ୍ଟ ଯେ ଯୋଉ ଆମର ରୋଳ, ରୟାଲ ଫାଷ୍ଟଫୁଡ, ଆଉ କଣ ଗିଳୁ, ଚାନ୍ସଲର ମାଛ। ଏବୁଡ଼ି ଏଇ ତୋରି ପାଇଁ ତୋ ନାତୁଣୀ ନଷ୍ଟ ଆଜି।
ମୁଁ କଣ କହିଲି?
ହେଲା, ଦେଖନ୍ତୁ, ଇଏ ହଉଛି ସେଇ ବ୍ୟକ୍ତି। ମୁଁ ତ ତତେ 30 ଦିନ ଯାଏ ଦେଖେଇବି ଖାଲି।
ଆଜି ଖାଲି ଡାଡି ଆସନ୍ତୁ। ଡାଡି, ତମ ଝିଅର ଅଳସର।
ନଥିବି ଆଜି ଘରେ। ଡାଡି 10 ଥର ଫୋନ କରିସାରିଲେଣି।
ଡାଡିଙ୍କର ପେପ୍ଟିକ ଅଲସର ଥିଲା, ତୁ ଡାଡିଙ୍କ ପରମ୍ପରାଟାକୁ ବଞ୍ଚେଇଲୁ ନାହିଁ ନା? ତୁ ଏଥର ଜେଲୋସିଲି ପିଇବୁ। ତତେ ଶୁକ୍ରାଟାସ ସାର୍ କହିଛନ୍ତି, ଶୁକ୍ରାଟାସ ଦେଇଦବ।
ନାଇଁ, ସେ ଜେନେରିକ ମୁଁ ଖାଇବିନି।
ଶୁକ୍ରାଲ ଫେଟେ।
ଶୁକ୍ର ଫେଟେ।
ତୁ ଜେନେରିକ, ତୋର ଅକାତ କେତେ ବେ?
ତୋ ଅକାତ କେତେ?
300 ଟଙ୍କା ଲେଖା ନେଇ ଖାଇଛୁ ରୋଲ ବିରିୟାନୀ, ଏଇନା ରୋଲ କରୁଛୁ। ହେଲା ରଙ୍ଗ ନାହିଁ। ମୋ ଭଉଣୀର ବର୍ତ୍ତମାନ ଶୋଚନୀୟ ଅବସ୍ଥା, କ'ଣ କରିବ ସେ ଜାଣିପାରୁନି। ଏଇନା ବାଇଆଣୀ ହେଇସାରିଲାଣି, କହୁଛି ମୁଁ କେମିତି ଖାଇବି, କେମିତି ପାଣି ସଫିସିଏଣ୍ଟ ପିଇ। ହଁ ନା, ଶୁଣୁ ଏଠିକି।
ରହ ଟିକେ, ରହ ଟିକେ।
ହଁ, ଏ ବୁଲୁ।
ରହ ଟିକେ, ମୋର ବାନ୍ଧି ଦେ।
ସକାଳୁ ଆମର ସିମ୍ପଲି ଆମର ଟିକେ ଇଟିଲି ଆଉ ସମ୍ବର।
ଛିଲୋ, ଆମ୍ବିଳା, ମୋ ଛାତି ଫାଟିଯିବ।
ହଉ, ମୋ କଥା ଶୁଣୁ। ସକାଳୁ ଆମର ସିମ୍ପଲି ଚୁଡ଼ା କଦଳୀ।
ନେ, ମୁଁ ଚୁଡ଼ା କଦଳୀ ମୁଁ ଖାଇବିନି।
କଣ ତତେ ଦେବେ?
ତୁ କିଏ ବେ?
ଡାକ୍ତର କହିଛନ୍ତି ମତେ।
କୋଉଦିନ ତ ଡାକ୍ତର?
ଆଜି ସାର୍ କହିଲେ।
ହଁ, ଚୁଡ଼ା କଦଳୀ।
ଜଗିଥିବ ରୋଜାଲିନ ଦିଦିଙ୍କୁ।
ହଁ, ଚୁଡ଼ା କଦଳୀ ଖାଇବାକୁ କହିଥିଲେ।
ଚୁଡ଼ା କଦଳୀ ସକାଳୁ। ଦିପହରକୁ ସିମ୍ପଲି ଶୁଣ, ଦିପହରକୁ ସିମ୍ପଲି ନରମ ଉଷୁନାଟେ ଆଉ ସନ୍ତୁଳା, ସନ୍ତୁଳାଟେ। ଆଉ ସନ୍ଧ୍ୟାବେଳକୁ ଟିକେ ଚୁଡ଼ା କଦଳୀ, ରାତିକି ସନ୍ତୁଳା ରୁଟି। ୟା ଛଡ଼ା ତମ ଜୀବନରେ ଆଉ ଶକୁନ୍ତଳା ଆସିବେନି।
ନ ଆସୁ।
ଖାଲି ସନ୍ତୁଳା। ଆଉ ଯୋଉ ସେ ରୋଳ ଚିକେନ, ଟଙ୍କିକିଆ ବରାରେ ଖଟା ଟିକେ ଅଧିକ ପକେଇକି ଆଣିବୁ ନାଇଁ ତ। ବର୍ତ୍ତମାନ ଆମେ ଟିକେ ଯାଉଛୁ ଆମ ଷ୍ଟୋରକୁ। ମୋ ନାନୀ ବାହାରିଲାଣି ଡ୍ୟୁଟି, ତାର ତ ଅବସ୍ଥା ଶୋଚନୀୟ। ଆସିଲେ କଥା ହବା। ଆଉ ଆକ୍ଚୁଆଲି ମୋ ନାନୀର ବାହାରି ଯାଇଛି ଅଲସର। ସେ ତାର ଯେହେତୁ ସେ ନାଇଟ୍ ଡ୍ୟୁଟି କରେ, ପେଟ ଫେଟ ଗରମ ଇଏ ସିଏ, ତାପରେ ସେ ଟିକେ ଅଧିକ ତେଲ ମସଲା ଖାଏ। ଆମ ଘରେ ଗୋଟେ ତେଲ ଆସିବ ଯଦି 3 ଦିନ 10 ଦିନ ଯିବା କଥା, ନାନୀ ଯଦି ରୋଷେଇ କରିବ 3 ଦିନ। ଯଦି ସେ କଖାରୁ ଫୁଲ ଭାଜିବ, ଆପଣଙ୍କୁ ଲାଗିବ ମଟନଟା ରିସେଣ୍ଟଲି କଷା ହେଇକି ଆଇଛି, ତେଲଟା ପୁରା ଛିନ୍ ଛିନ୍ ହେଇକି ଭାଜୁଛି ସେ ପୁରା। ତାର ଗୋଟେ ସେଦିନ ଗୋଟେ ଜହ୍ନି ତରକାରୀ କରିଥିଲା, ହାତ ଆପଣ ମୁଁ ଏମିତି ହାତ ସାବୁନରେ ଛଡ଼େଇଲି, ମାନେ ଭେଜ୍ ତରକାରୀରୁ ସାବୁନରେ ହାତ ଧୋଇଲି ମୁଁ, କାରଣ ତେଲଟି ଏତିକି ପରିମାଣରେ ପଡ଼ିଥିଲା। କିନ୍ତୁ କ'ଣ ହେବ, ଭାଗ୍ୟର ବିଡ଼ମ୍ବନା, ବର୍ତ୍ତମାନ ତାକୁ ଅଲସର ହେଇଯାଇଛି। ମାନେ ଦୁଇଟା ଡକ୍ଟର କହିବା କଥା ଭଲ ହେଇଯିବ, କିଛି ଅସୁବିଧା ନାହିଁ। ସେଇଥିପାଇଁ ତା ପେଟ କାଟୁଥିଲା। ଆଉ ଆଜି ପର୍ଯ୍ୟନ୍ତ ଯେଉଁ ସର୍ଟସ୍ ଭିଡ଼ିଓ ହେଉନି, ଆପଣମାନେ କହୁଥିଲେ କେବଳ ସେଇଥିପାଇଁ, କାରଣ ତା ପେଟ କାଟେ ସବୁବେଳେ। ସର୍ଟସ୍ ଭିଡ଼ିଓ କଲେ କରିବ କେମିତି? ଆଣିକି ମୋବାଇଲ ନେଇକି ଆଣିକି ଆସ ମୋବାଇଲ। ଆଉ ସବୁଠୁ ବଡ଼ କଥା କ'ଣ, ତାକୁ ଅଲସର ହେବା ପଛରେ ଦୁଇଟା ଲୋକଙ୍କର ହାତ ଅଛି ମେନଲି। ଗୋଟେ ହେଉଛି ତାର ନିଜ ଆଈ ମାନା, ଏଇ ଦେଖୁଥିବେ ୟାକୁ ତ ଆପଣମାନେ ଚିହ୍ନିଥିବେ। ଏଇ ବୁଢ଼ୀ ମୋ ଭଉଣୀଟାକୁ ଅଲସର କରେଇଦେଲା। ବୁଢ଼ୀ ମୁହଁଟା ଦେଖାଯାଉନି ତ, ମୁହଁଟା ମୁଁ ଦେଖେଇଦେବି ଟିକେ। ତୁ ହିଁ ତାକୁ ଅଲସର କରେଇଛୁ ନା? ଦେଖନ୍ତୁ, ଇଏ ହେଉଛି ସେଇ ବ୍ୟକ୍ତି ଯିଏ ମୋ ଭଉଣୀକି ଆଜି ଅଲସର କରେଇ ଦେଇଛି। ନିଜେ ବସି ନିଜେ ଖାଇବ ଚୁଡ଼ା ଭଜାକୁ କୋରା, ମୋ ଭଉଣୀକି ଦବ ଜହ୍ନି ତରକାରୀ କି ବରା। ଆଁ ଆଲୋ, ତୁ ମୋ ଭଉଣୀକି ସହିପାରିଲୁନୁ କିଲୋ? ମୋ ଚାକିରି କରୁଥିଲା ଭଉଣୀଟା, 40,000 ଟଙ୍କା ଦରମା ପାଉଥିଲା। ତାହେଲେ ତାକୁ ତେଲ ଦେଇ ଦେଇ ତୁ ଅଲସର କରେଇଦେଲୁ।
ମୁଁ ଜାଣିନି।
ସେ ପରଟା କହିଦବ ମା, ପରଟା ଆଉ ଭଜା ବୁଢ଼ୀ ସରସର କରି ତେଲ ପକେଇକି ଭଜା କରିଦବ। ଏଇ ଶଳା ବୁଢ଼ୀ ମେନ୍ ମୋ ଭଉଣୀକି କରିଦେଇଛି ଆଜି ଅଲସର। ଆଉ ନା ଆଉ ଦ୍ୱିତୀୟରେ ଆଉ ଜଣେ ଲୋକ ଅଛନ୍ତି। କ'ଣ? ନା, ଡାଇରେକ୍ଟ ଆଣେ।
ଭାତ।
ଆଉ ଦେଖନ୍ତୁ, ଇଏ ହେଉଛି ସେଇ ଦ୍ୱିତୀୟ ନମ୍ବର ବ୍ୟକ୍ତି ଯିଏକି ମୋ ଭଉଣୀକି ଅଲସର କରେଇଛି। ମତେ ଦବ ଛତୁଆକୁ କଦଳୀ, ତା ଝିଅ ଖାଇବନି ସେଗୁଡ଼ା, କାରଣ ବଦଳିଯିବ ନା। ତା ଝିଅକୁ ଦବ ପୁରା ଉପମା, ସମ୍ବର, ଚଟଣି, ଆଉ କ'ଣ ଦବୁ?
ରସଗୋଲା, ଛଣା।
ଆଁ? ହଁ, ତା ଝିଅ ସକାଳୁ କ'ଣ ଖାଇବ ଜାଣିଛୁ? କ'ଣ ସେଟା, କୋଉ ତରକାରୀ? ଆଉ ଆମ ଘରେ ତେଲ ତରକାରୀ ହୁଏ, ତେଲ ତରକାରୀ ଖାଇ ଖାଇ ତେଲ ତା ଝିଅକୁ କରିଦେଲା ଅଲସର। ଖୁଆଇ ଆଲୋ ମମି, ତାକୁ ଟିକେ ହେଲେ ଛତୁଆ ଦେଇଥାନ୍ତୁ ଯଦି ସିଏ ଆଜି ଏତେ ଅସୁବିଧା ହେଇନଥାନ୍ତା। ତୁ କାହିଁ ତାକୁ ଛତୁଆ ନ ଦେଇକି?
ଛତୁଆ ଖାଇଲେ ତାର ବା ହଜମ ହବନି।
କେମିତି ହଜମ ହବ? ତାର ପୁରା ଅଲସର ପେଟ। ଆରେ ତୋ ଝିଅର ପୁରା ଅଲସର ପେଟ, ତାର କ'ଣ ଛତୁଆ ହଜମ ହବ? ଛତୁଆ ଚୁଡ଼ା ତା ଦେହରେ ଯିବନି।
ଛତୁଆ ତାର ହଜମ ହବନି।
ନା, ମୋର ଖାଲି ହଜମ ହବ।
ନା, ରୁଟି ବି ତାର ହଜମ ଆଉ ତରକାରୀଟା ବସେଇଛି।
ଏଇଠି ବସୁନୁ, ଏଇଠି ବ। ସେଇଠି ବ, ଏଇଠି ବ।
ତରକାରୀଟା ବସେଇଛି, ଆସେ।
ଆଉ ଏ ବୁଢୀ, ଆଉ ତାକୁ ଛତୁଆ ଦେଲୁ। ଆଜି ସକାଳେ କ'ଣ ଦେଇଛୁ ତାକୁ ଖାଇବାକୁ?
ଭାତ।
ଭାତ। ତତେ କାଲିଠୁ ମନା କଲି, ଆଜି ଭାତ ଦେଇଦେଲୁ। ତତେ କି ଚମତ୍କାର ଦେଖାଉଛି ତାକୁ ଭାତ ଦେବାକୁ? ତୁ ତ ଚୁଡ଼ା ଭଜା ଖାଉଛୁ ଲୋ ବୁଢୀ, ତାକୁ ଟିକେ ଚୁଡ଼ା ଭଜା କରାହେଲେ ଦେଲୁନୁ।
ମୋର ଆଜି ଏକା ରୁଟି ବା।
ହଁ, ଏକାଦଶୀ। ହଁ, ବର୍ତ୍ତମାନ ମା ପାଇଁ ତାର ଅବସ୍ଥାଟି ଖରାପ। ତ ଛାଡ଼, ଯାହା ହେଇଛି ହେଇଛି।
ହଁ।
ବର୍ତ୍ତମାନ ମୋ ନାନୀ ସାର୍ଟିଫିକେଟ୍ ନେଇକି ଆସିଛି, ଏଇ ବୁଢ଼ୀକି ଦେଇଦବ। ଦେଖୁଛୁ ୟାର ଏତେ ବୁଦ୍ଧି, ମୋର କରେଣ୍ଟ ଆକାଉଣ୍ଟ ବ୍ୟାଙ୍କର ଦୋକାନର ATM ଟାକୁ ଆଣିକି ଆ ଭିତରେ ପୁରେଇଛି। ମୁଁ ଏଇଟା ନ ଦେଖିଥିଲେ ନା ପାଇନଥାନ୍ତି। ଆଉ ଇଏ ରିପୋର୍ଟ ନେଇକି ତମେ ଥୋଇ ଦେଇଥାନ୍ତ, ତା ଭିତରେ ଭିତରେ ଯାଇଥାନ୍ତା। ବର୍ତ୍ତମାନ ଆମର ସାର୍ଟିଫିକେଟ୍, ମୋ ନାନୀ ଆଣିଛି ମାନପତ୍ର।
କଣ ସେ?
ପଜିଟିଭ। ଦେଖନ୍ତୁ, ମୋ ନାନୀର ଏଇଠି ହେଇଛି ଦୁଇଟା, ଏଠି ଗୋଟେ, ଏଠି ଗୋଟେ, ଏଇ ଦୁଇଟା ହେଉଛି ଅଲସର। ପୁରା ବ୍ଲକେଜ୍ କରିଦେବ ଇଏ ଯଦି ୟାକୁ ଯଦି ଟ୍ରିଟମେଣ୍ଟ ନ କରିବେ, ଧୀରେ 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 ଟୋଟାଲ ଖାଦ୍ୟନଳୀଟାକୁ ବ୍ଲକେଜ୍ କରିଦେବ, ଆଉ କିଛି ନାହିଁ। ଏକ ଦୁଇ ଦେଖିବୁ ବୁଢ଼ୀ, ଦେଖିବୁ। ହେଲେ ବି କ'ଣ ମୋ ବୁଢ଼ୀର ଚିନ୍ତା ଅଛି? ଆସୁ ଆସୁ ତ ଭାତ ଦେଇ ସାରିଲେଣି।
ମୁଁ କେମିତି
ତତେ ମନା କରିଥିଲି ତୁ ଦବୁନୁ, ତତେ ମନା କରିଥିଲି ତୁ ଦବୁନୁ, ତତେ ମନା କରିଥିଲି ତୁ ଦବୁନୁ।
ହଁ।
ତୋ ଯୋଗୁ ଆଜି ନଷ୍ଟ ସବୁ।
ନାଇଁ, ଗରମ ଭାତ ଦେଇଛି, ପଖାଳ ନୁହଁ।
ଟୋଟାଲ ଗରମ ଖାଇବେ ଏବେ ସକାଳୁ କ'ଣ ଦରକାର ଗରମ ଖାଇବା? 2ଟା ବେଳକୁ ଟିକେ ଖାଇଥାନ୍ତା। ତେଣୁ ଖାଇବା ପିଇବା ଏପଟ ସେପଟ ବୋଲି ସବୁ ଅଲସର ହେଇଛି। ସକାଳୁ ଆସିବ ମାନେ ତାକୁ ଟିକେ ଚୁଡ଼ା ଦବ, ନାଇଁ ତ ଶାଗୁ ଦବ। ଦ୍ୱିପହରକୁ ତାକୁ ଟିକେ ଭାତ ଦବ ଉଠେଇକି 2ଟା ବେଳକୁ। 2ଟା ଟାବଲେଟ୍ ବା ଅଛି ଷ୍ଟୋରରେ, ଇଏ ଆଣିବ ନା ମତେ କ'ଣ କହୁଛୁ?
ଆଉ
200 ଟଙ୍କା 100 ଟଙ୍କା ତ ନେଲା ବେଳକୁ ମନେ ପଡୁଛି, ଯାଇକି ନେଇଯାଉଛି। ମେଡିସିନ ନେଇକି ଯାଉନି, ମେଡିସିନ ଖାଇବ ଡେଲି।
ହଉ ଆଣନ୍ତୁ।
ହଁ, ମୁଁ କାହିଁ ଆଣିବି, ସିଏ ଆଣିବ। ଏ ଶୁକ୍ର ଲୋକ ପିଇବା କଥା ଏବେ ସକାଳୁ ସକାଳୁ ଦିନକୁ 2ଥର।
କଣ? କଣ?
ମେଡିସିନ।
ହବ, ତାକୁ ଆଣିକି ଦଉନ।
ମୁଁ ଇଚ୍ଛା ହଉଛି କଣ କରିବୁ?
ଏ କିଏ ଜାଣିଛି, ସିଏ ତ ଜାଣିପାରୁନି।
ମୁଁ ଆଲୋ, ସିଏ ବା ଯାଉଛି ଷ୍ଟୋର ଯାଉଛି ପଇସା ଆଣିବାକୁ, ସିଏ ଆଣିପାରିବନି?
ତାର ମନେ ପଡୁନି।
ନା, ମନେ କାହିଁ ପଡିବ? ଗିଳିଲା ବେଳକୁ ମନେ ପଡୁଛି ଟଙ୍କିକିଆ ବରା, ଟଙ୍କିକିଆ ପଡୁଛି, ଖଟା ପାଣି ଟିକେ ମାଉସୀ ଅଧିକ ଦିଅ।
ନାଇଁ ର, ମୁଁ ଯୋଉ ମନେ ପକଉଛି ମତେ କେତେ ଆଣି ଦେଇଦଉଛି।
ମମି ଯିବ ମାଉସୀ ଦୋକାନ ଅଛି, ସେ କଣ ଟଙ୍କିକିଆ ବରା ପିଆଜି କହିବ ଅଧିକ ଟିକେ ଖଟା ପକେଇଥିବ। ଦେଲା ଖଟା ପକେଇ, ଏବେ ଖା।
ଏକା ଦିନକରେ ହେଇଯାଉଛି।
ଖାଲି ରୋଟିକୁ ସନ୍ତୁଳେ, ସନ୍ତୁଳିକୁ ରୁଟି, ତା ଛଡା ଆଉ ଦ୍ୱିତୀୟ ଜିନିଷ ନାହାନ୍ତି।
ଆଉ ରୁଟି ପରା ଖାଇବୁନି ନାହିଁ।
ସରି, ସନ୍ତୁଳିକୁ ଭାତ, ଭାତ ସନ୍ତୁଳି ହେଲା ମନ, ଭାତକୁ ସନ୍ତୁଳି ନା ଭାତ ସନ୍ତୁଳି।
ହଁ ବାବା।
ବର୍ତ୍ତମାନ ଆମ ଘରେ ଦୁଃଖର ଛାୟା ପଡ଼ିଛି ଏଇ ବୁଢ଼ୀ ପାଇଁ।
କାହିଁକି ନା? ହଁ।
ଚୁଡ଼ା ଭଜା ନିଜେ ଖାଇଲା, ମୋ ଭଉଣୀଟାକୁ ଭାତ ଖୁଆଇକି ଶୁଆଇଦେଲା। ହୃଦୟ କାନ୍ଦୁଛି। ଭଉଣୀ କହୁଛି, ଆରେ ଭଉଣୀ ଯା ଏଣ୍ଡୋସ୍କୋପି କର କର, ଶୁଣିଲାନି।
ମୁଁ ନେଇକି ଗଲିନି।
ହୁଁ, ତୁ ନେଇକି ଧାଇଁ ଯାଇଥିଲୁ।
ମୁଁ କଣ ନେଇକି ଯିବି?
ଆଉ ଆଉ ମୁଁ କଣ ଜାଣିଥିଲି?
ତୁ ନେଇକି ପଳେଇଲୁନୁ। ତୁ ତ ତାର ଗୋଟେ 80 ବର୍ଷର ମା।
ତତେ କାହିଁ ସେ ନେଇକି ଯାଉଛି? ନାଇଁ ନାଇଁ, ତତେ କାହିଁ ସେ ନେଇକି ଯାଉଛି?
ଆଉ
ମୋର ମୁଁ ଅଲ୍ଟ୍ରାସାଉଣ୍ଡ କରିବାକୁ ଗଲି, ନିଜେ ପଳେଇଲି।
ହଁ।
ମୋର ଆଜି ପର୍ଯ୍ୟନ୍ତ ସେମିତି କିଛି ହେଇନି।
ତୁ ଲୁଚେଇକି ରଖିବୁ ଅଲେଖଣା।
ଭଗବାନଙ୍କ ଦୟାରୁ ମୋର ସେମିତି କିଛି ହେଇନି।
ସେ ମୁଣ୍ଡ ଯାହା
ଯାହା ଯେମିତି ଚାଲିଛି ଧୀରେ ଧୀରେ ଚାଲିଛି।
ସିଏ ତ ଅଲ୍ଟ୍ରାସାଉଣ୍ଡ କେତେଥର କଲାଣି।
ଦେଖେଇବ।
ମୁଁ ତ ଗ୍ୟାରେଣ୍ଟି କୁହ ତାକୁ କହୁଥିଲି ଅଲସର ହେଇଛି ତୋର, ନହେଲେ ପେଟ ଏମିତି କାଟିବନି। ଅଲସର ହେଇଯାଇଛି। ତୁ ଗୋଟେ 80 ବର୍ଷର ମା ଆଇ, ବୁଝିପାରିଲୁନି ତାକୁ ଟିକେ?
ହଁ।
ତାକୁ ତେଲ ମସଲା ତୁ କହିଲା। ଆଲୋ, ପହରଦିନ ରାତିରେ ଜହ୍ନି ତରକାରୀ ହେଇଥିଲା ନା ମଟନ ତରକାରୀ ହେଇଥିଲା?
ଆଉ ଜାଣିନୁ। ଏ ବୋଉ।
ହଁ, ଆଲୋ ମୁଁ ହାତ ଧୋଇଲି ସାବୁନରେ ଜହ୍ନି ତରକାରୀ ଖାଇକି।
ସେ କାଗଜରେ ପୁଣି ନାଗିନଥିଲା ଜରିରେ।
ହଁ, ତୁ ଖାଇନୁ?
ମୋର କଣ ମୁଁ ଜାଣି।
ଆଲୋ, ତୋର ବି ଅଲସର ହେଇଯିବ ଲୋ ଏଠି।
ହଁ।
ତୋର ମଳକଣ୍ଟକ ବାହାରିବ। ବେଶୀ ତେଲ ମସଲା ଖାଇଲେ ଅଲସର, ମଳକଣ୍ଟକ ଏଗୁଡ଼ା ହୁଏ ମମି। ଭାଇ, ଯଦି କାହାର ଗୋଟେ କଣ୍ଟକ ବାହାରି ପଇଲା, ଛାଡ଼, ଆମେ ଯିବା, ଆମର କ'ଣ ଏଥିରେ ମତଲବ। ଏ ମା, ମୋ ବୋଉ ଆଉ ତା ଝିଅ ଆଉ ବୋଉର ବୋଉ, ଏ ତିନି ଜଣ ଲୋକଙ୍କୁ ସଂସାରରେ କେହି ବୁଝେଇ ପାରିବେନି।
ତୁ ଯା ଯା, ତାକୁ ଭାତ ଦେ। ନା।
ବ୍ରହ୍ମା ବି ଆସିଲେ ଦେଖିବେ, ମୁଁ 4ଟା ବେଳକୁ ଆସିଲେ ପୁଣି ପଚାରିବି କ'ଣ ଦିଆହେଇଛି କି, କହିବ ହଁ ସେ ଉଠିକି ପଖାଳ ଟିକେ ଖାଇଛି।
ୟା ଦେହରେ ପଶିଗଲା ସେ ଠିପିଟା।
ଠିପିଟା ବଟଲ ଠିପି କେମିତି ଜାଣିପାରିଲୁନୁ? ସୋଫା ତଳେ। ଆଲୋ, ସୋଫା ତଳୁ, ସୋଫା ତଳୁ କେମିତି ଗଲା?
ମତେ ଲାଗୁଛି ସେ ବୋତଲରେ ପଶିଗଲା।
ଫିଟୁ ଫିଟୁ ଖସିଗଲା।
ତୁ ଏମିତି କ'ଣ ଫିଟଉଥିଲୁ କିଲୋ?
ଏ
ତୁ ବସିକି କାଢେ।
ମୁଁ ଜାଣିନି।
ହଉ, ତ ବର୍ତ୍ତମାନ ଭିଡ଼ିଓଟିକୁ ଆମେ ଏଇଠି ରଖିଦେବା, କାରଣ ଆମର ଅଲସର ଭିଡ଼ିଓଟି ଏଇ ଜାଗାରେ ସମାପ୍ତ ହେବ। କାରଣ ଘରେ ଟିକେ ନାନୀ ସହିତ ଉଠିଲା ପରେ କଥାବାର୍ତ୍ତା, ତାପରେ ଯେଉଁ କଥାବାର୍ତ୍ତା। ଆଉ ଚାଲ, ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆପଣଙ୍କୁ ଇଚ୍ଛା କଲେ କରିବେ, ନହେଲେ ନାହିଁ। ରହିଲୁ, ଜୟ ଜଗନ୍ନାଥ।
ମୋ ସୁନା ଭଉଣୀ ମୁହଁ ତୁ ସୁଖାନି, ମୋ ସୁନା ଭଉଣୀ ମୁହଁ ତୁ ସୁଖାନି।